କ'ଣ ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ଦାଗ ଆଉ ଡ୍ରାଇନେସ୍ ଅଛି କି? ଆପଣ ନ୍ୟାଚୁରାଲ୍ ୱେରେ ସ୍ୱଚ୍ଛ, ଉଜ୍ଜଳ ଆଉ ହେଲ୍ଦି ସ୍କିନ୍ ଚାହୁଁଛନ୍ତି କି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗୋଟେ 100% ପ୍ରାକୃତିକ ଫେସ୍ ପ୍ୟାକ୍, ଯାହା ଆପଣଙ୍କ ସ୍କିନ୍କୁ ଦେବ ସ୍ୱଚ୍ଛ, ଉଜ୍ଜଳ ଆଉ ହେଲ୍ଦି। ଏହି ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ଲିମ୍ବ ପତ୍ର, ଯାହା ପିମ୍ପଲ୍ସ, ଏଲାର୍ଜି ଆଉ ଇନଫେକ୍ସନ୍ ଦୂର କରେ। ସେଥିରେ ଆଡ଼୍ କରିଛି ଆଲୋଭେରା। ଆଲୋଭେରା ଫେସ୍ର ବ୍ଲାକ୍ ସ୍ପଟ୍ ସବୁ ହଟେଇକି ଫେସ୍କୁ ମଇଶ୍ଚରାଇଜ୍ କରେ। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଛି ଖଣ୍ଡ ହଳଦୀ। ଖଣ୍ଡ ହଳଦୀକୁ ଏମିତି ପାଣିରେ ଗୋଟେ ଘଣ୍ଟା ବତୁରେଇ ନେବେ। ପାଣିରେ ବତୁରେଇ ନେଲେ ଏହା ଇଜିରେ ଗ୍ରେଟ୍ ହେଇଯିବ। ସବୁକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଦେଖନ୍ତୁ, ଏଠି ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏଥିରେ ଏବେ ଆଡ଼୍ କରିବା ଗୋଟେ ଚାମଚ ବେସନ। ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ଆମର 100% pure natural face pack ready ହେଇଯାଇଛି। ଏହି ପ୍ୟାକ୍ଟିକୁ ଆପଣ ହାତ ସାହାଯ୍ୟରେ ହେଉ କି ବ୍ରସ୍ ସାହାଯ୍ୟରେ ହେଉ, ଫେସ୍ ଉପରେ ଆପ୍ଲାଏ କରିନେବେ। ଫେସ୍ର ସବୁଆଡ଼େ ଭଲ ଭାବରେ ଲଗେଇ ନେବେ। ଦେଖନ୍ତୁ, ଫେସ୍ର ସବୁଆଡ଼େ ଭଲ ଭାବେ ଲଗେଇକି 10 ମିନିଟ୍ ପାଇଁ ଛାଡ଼ିଦେବେ ଶୁଖିବା ପାଇଁ। ଚାହିଁଲେ ଏହି ପ୍ୟାକ୍ଟିକୁ ହାତରେ, ଗୋଡ଼ରେ ଆଉ ବେକରେ ବି ଲଗାଇ ପାରିବେ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ପ୍ୟାକ୍ଟି ଫେସ୍ ଉପରେ 75% ଶୁଖିଯାଇଛି। ଦେଖନ୍ତୁ, ପ୍ୟାକ୍ଟିକୁ ପୁରା ଶୁଖିବାକୁ ଦେବେନି। ଯେହେତୁ ଏଥିରେ ବେସନ ମିଶିଛି, ପୁରା ଶୁଖିଗଲେ ପ୍ୟାକ୍ଟି ଟାଇଟ୍ ହେଇଯିବ ଆଉ ସ୍କିନ୍ ଲୁଜ୍ ହେଇପାରେ। 75% ଶୁଖିଗଲେ ଫେସ୍କୁ ହାଲକା ମସାଜ କରିନେବେ। 2 ମିନିଟ୍ ମସାଜ କରିକି ଥଣ୍ଡା ପାଣିରେ ଧୋଇ ନେବେ। ଦେଖନ୍ତୁ, ଫାଷ୍ଟ ଟାଇମ୍ରେ ହିଁ ଆପଣ ଆପଣଙ୍କ ଫେସ୍ରେ ଟିକେ ଚେଞ୍ଜେସ୍ ନିଶ୍ଚୟ ଜାଣିପାରିବେ। ଆଉ ଯଦି 15 ଡେଜ୍ କରୁଛନ୍ତି, ତ ଆପଣଙ୍କ ଫେସ୍ର ଚାର ଚାନ୍ଦ ଲାଗିଯିବ। ଆପଣଙ୍କ ଫେସ୍ରୁ ଦାଗ ଦୂର ହେଇଯିବ, ପିମ୍ପଲ୍ସ ବି କମିଯିବ ଆଉ ଫେସ୍ର ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ନିଶ୍ଚିତ ଟ୍ରାଏ କରନ୍ତୁ।
ରେମେଡ଼ିକୁ
ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏହି ପ୍ୟାକ୍ଟି ଆପଣଙ୍କୁ ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।